ଛାଡ଼ିଲା ବେଳକୁ ଉଠି ପଡ଼ିବ। ହଁ।
ସେ କହୁଛି ହଁ।
ତମେ ଜାଣିଛନି।
ମେସିନ୍ କୋଉଠି ଅଛି?
ନା ବସୁନ। ଆରେ ବସ ନା।
ନା, ଏପଟେ ଯାଉଥିଲା।
ଆମର ପାମ୍ପଲେଟ ମାଛ ଚାଲିଛି, ଖାଇବା ଭାଇ।
ଗଦା ହେଇକି କଟା ଥୁଆ ହେଇଛି।
ଆଁ? ନା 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 ନା। ଜାନଭି ପୁରା ପରିଶାନ କରିଦଉଛି ଟୋଟାଲି, ମତେ ଖୁଆଇ ଦଉନି ନା କିଛି କରେଇ ଦଉନି। ଲେମ୍ବୁ ଆଉ ଟିକେ ଆଣିବ?
ନା, ତୁ କାମ ଗୋଟେ।
ଆହ, ମୁଁ କହିଦଉଛି।
ଟିକେ ସେ ଟିକେ ଚୁପ ହେଇଯାଉ। ଖୁଆଇ ଦଉନି। କଣ କେମିତି ଲାଗୁଛି ଟିକେ କୁହ ମାଛଟା।
ଭଲ ଲାଗୁଛି। ଏଇଟା ଗରମ ଅଛି କି?
ହୁଁ, ଗରମ ଅଛି। ଭାଇ ଗୋଟେ ଦିଅ। ଭାଇ ଗୋଟେ ଦିଅ।
ଆଉ ଖାଇଲେ ସେ ଖାଇପାରିବେନି।
ଗୋଟେ ରହୁନାହାନ୍ତି, ଗୋଟେ ଦିଅ।
ଆରେ, କେତେ ଖାଇଲେଣି କହିଲ?
ପ୍ଲିଜ ଖାଅ, ପ୍ଲିଜ ଖାଅ ଏଟା।
ଖାଇ ଖାଇକି ଗଲା ଧୋଇ ହେବା ପାଇଁ ହାତ ବା।
ଆଚ୍ଛା।
ଗରମ ଅଛି, ଗୋଟେ ଖାଇଦଉନୁ।
ଯାଉଛି ଖାଇ।
ଆରେ, ମୁଁ ଖାଇଦେବି। ଝିଲିକୁ ଟିକେ ଦେଇଦିଅ ନହେଲେ।
ନାଇଁ, ଦଉଛି, ଟିକେ ଚୁପ୍ ହେଇଛି। ମତେ ତମେ ଯୋଉ କହୁଛ ଫୋନ କରୁନ, ଉଠଉନ, ଦେଖ କାରଣଟା ଜାଣିପାରୁଥିବ।
ଆଉ ହବନି ଯେ।
ଏଥର ଶୋଇପଡ଼ିବ ଘୁମ ନା କଣ?
ନାଇଁ ରେ ବାବା, ସେ ଶୋଇବନି।
ଏଥର ଶୋଇପଡ଼ିବ, ଶୋଇଥିବ ପୁରା ନିଦରେ ଉଠି ଛାଡ଼ିଲା ବେଳକୁ ଉଠି ପଡ଼ିବ। ହଁ।
ସେ କହୁଛି ହଁ।
ତମେ ଜାଣିଛନି।
ଖାଲି ଶୋଇକି ଦେଖାଅ ମତେ।
ଖାଲି ଯାହା କହିଲେ ଶୋଇକି ଦେଖାଅ ମତେ।
ଚାଲେନି।
ସମସ୍ତେ ପୁରା ଜିନ୍ଦା କରିଦେବି।
ମୋ ବୋଉ କଣ କହିଲେ ମାନେ ଯେତେବେଳେ କହିଲେ ଆଉ ବିଲକୁଲ ହାତ ଧରିବା ଅଭ୍ୟାସ କରିବୁନି।
ନା, ସତ କଥା।
ଧରିଲେ ମାନେ ସେ ଆଉ ହାତ ଛଡା ତଳେ ଶୋଇବନି।
ଶୋଇବନି।
ସେମାନେ ସବୁ ଟେକ୍ନିକ ମୋ ବୋଉ ବତେଇଦେଲା। ଏମିତି ତାକୁ ଶୁଏଇଥିବ, ସେ ଆକ୍ଚୁଆଲି ଯେତେବେଳେ କୋଳରୁ ଓହ୍ଲେଇବ ତଳକୁ ବେଡକୁ, ଟିକେ ଉଷୁମ ଲାଗେ। ଏଇଟା ଯେତେବେଳେ ଥଣ୍ଡା ଲାଗେ, ଛୁଆ ସେତେବେଳେ ଉଠି ପଡନ୍ତି।
ଉଠି ପଡ଼ିବ, ହଁ।
ସେଇ ଟାଇମରେ କହିଲେ ମୁଁ ସେଇଠି ଶୁଏଇକି ତାକୁ ଏମିତି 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 ହଲେଇ ଦବ, ବାସ୍, ସେ ଭାବିବ ମୁଁ କୋଳରେ ଅଛି।
ସେ ଟିକେ ହଲେଇ ହଲେଇ ଦଉଥିବ। ବାସ୍। କୋଳରେ ଅଛି। ଯଦି କୋଳ ଅଭ୍ୟାସ ଉଷୁମ ଅଭ୍ୟାସ ପାଇଲା ମାନେ ସେ ତଳକୁ ଯିବେନି।
ଆଉ ଧରିବା ଅଭ୍ୟାସ ବିଲକୁଲ କରିବନି। କହିଲେ ତାକୁ ପୁରା ଛାଡେ।
ହଁ।
ମୁଁ ବି ସେମିତି କରୁଛି ଏବେ।
ସାନଭି ଆମର କଣ ଛୋଟବେଳେ ପୁରା ବୋଉ ପାଖେ ଥିଲା, ସେ ତାକୁ ବୋଉ ତାକୁ ପଢେଇ, ସେ ମାନେ ସେ ତାର ପୁରା ଗୋଟେ ଟାଇମ ଟେବୁଲ ସବୁ, ପୁରା କାନ୍ଦ ନାହିଁ, ଇଏ ନାହିଁ, କିଛି ନାହିଁ। ଇଏ ଟୋକି ପୁରା ମାନେ ଆଉ ପୁରା ଏମିତି ହଇରାଣ କରିସାରିଲାଣି।
ସେଇଥିପାଇଁ ଛୋଟବେଳେ ତ ସେଇଥିପାଇଁ ହଇରାଣ ହଉନଥିଲା।
ସେଟା ବାବା, ସେଇଥିପାଇଁ ମୁଁ ଟିକେ ଏବେ ଷ୍ଟାର୍ଟ
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ ହୃଦୟ ତୋ ପାଖରେ।
ଖୁସି ମୁଁ ପାଇଯାଇଛି ମୋ ହାତ ମୁଠାରେ, ଲାଗୁନି ଆଜି ପାଦ ଏଇ ମାଟିରେ।
ସବୁ ମୁଁ ଭୁଲିଛି ତତେ ପାଇରେ, ଏବେ ମନ ମୋର ପ୍ରିୟା ତୋ ଅଧୀନରେ।
ଦିନ ଯାଏ ମୋର ବିତି ତୋ ଭାବନାରେ।
ଝିଲି ମୁଁ ସାଥିରେ ବେସାହାରା।
କ୍ୟାମେରା ପୁରା କାଚ ହଉଛି।
କାଚ ଦିଆଯାଇଛି, କାଚରୁ ବାହାରିକି ଦିଆଯାଇଛି ପଇସା।
ହଁ। ହଁ, ଆଉ ମୋତେ କେମିତି କହୁଛି 1.5 ଲକ୍ଷ।
ହଜି ଯାଇଛି ତୋ ପ୍ରେମରେ ମୋ ପ୍ରିୟାରେ, ବନ୍ଧା ପଡ଼ିଛି ମୋ
ପପୁ, କେତେଟା ପିଆଜ ଟମାଟୋ ସବୁ କାଟିଛୁ?
ପିଆଜ ତିନିଟା।
ହଁ, ତିନିଟା ପିଆଜ ଏଇଠି ପିଆଜ।
ରସୁଣ ଗୋଟେ ମୁଠା।
ଟମାଟୋ। ହଁ, ଗୋଟେ ବି।
ଏଇ ଲିପି, ଏଇଟା ରଖିଦିଅ, ମାନେ ମିଠାଟା ପୁରା ଗରମ ଅଛି, ଖରାପ ହେଇଯିବ।
ଫ୍ରିଜରେ ପପୁ ପୁରେଇ ଦେ। ପପୁ, ଫ୍ରିଜରେ ପୁରେଇ ଦେ।
ଏଇଟା କୋଳ ରହିବ।
ନା, ଗରମ ହଉଛି ଜାଗାଟା ବହୁତ।
କଣ ଟେଷ୍ଟର? ଲାଇଟର, ଟେଷ୍ଟର ନୁହଁ।
ପାଣି ଫ୍ରିଜରେ ରଖିଲେଣି ପାଣି ପୁରା ଫ୍ରିଜରେ ରଖିଲେଣି ପୁରା
ଏପଟେ ଏପଟେ ଅଛି, ଏପଟେ।
ପୁରା ଥଣ୍ଡା ହେଇଯାଇଛି ନା?
ନା, ଏଇଟା ନୁହଁ, ସେପଟେ।
ପୁରା ଥଣ୍ଡା ହେଇଯାଇଛି। ମିଶେଇକି ଦିଅ, ମିଶେଇକି ରଖିବ। ଗ୍ଲାସ୍ ଦଉନୁ, ଗ୍ଲାସ୍, କାଚ ଗ୍ଲାସ୍।
ହଁ।
ତମେ ଗ୍ଲାସ୍ ଗ୍ଲାସ୍।
ଗ୍ଲାସ୍ ଧୋଇକି ଦିଅ।
ଭଲ ଟାଇମ୍ ଲାଗିବ।
ହଁ, ପୁରା ଥଣ୍ଡା ହେଇଯିବ ନା, ପୁରା ଥଣ୍ଡା।
କୁଆଡ଼େ ଯିବ ଆଜି? ଆରାମ କରିନି କଣ?
ଆଜି ଆରମ୍ଭ କଲେ ନା, ଆରମ୍ଭ କଲେ ଦେଖ।
ତମେ କଣ
ଚାଲିଛି କମ୍ପ୍ଲେଟ୍ ମାଛ। ରୋଷେଇ ଆମର ଆଜି ସମସ୍ତେ, ରୋଷେଇ ଆମର ଆଜି ସମସ୍ତେ।
ବଡ଼ ବଡ଼ ରୋଷେଇଆ ଗୋଟେ ମଝିରେ କଣ ଦେଖାଯାଉଛି? ବଡ଼ ରୋଷେଇଆଟେ ହାତ ଗୋଡ଼ ପାଉନି ଦେଖିଲା ବେଳକୁ। ହଁ, ହ୍ୟାଲୋ।
ବଡ଼ ରୋଷେଇ କେମିତି?
ହ୍ୟାଲୋ।
ହଁ, ଆଜି ପୁରା ହାତ ଗୋଡ଼ ସମସ୍ତେ କାମୁଡ଼ି ଖାଇବେ। ପପୁ ରୋଷେଇଆ ପୁରା ହାତ ଗୋଡ଼ ସମସ୍ତେ କାମୁଡ଼ି ଖାଇବେ। ପପୁ ରୋଷେଇଆ।
ପରିବା
ବୋଟଲ ବୋଟଲ ଆଣ, ଖୋଲ। ହଁ, ମିଶେଇ ପାଣି।
ପକାରେ ଛାଡ଼ିବାକୁ ଜଗିକି।
ଏବେ ଅଲିଭ ଅଏଲ୍।
ସବୁ ହୁଏ, କହିବାକୁ ପଡ଼ିବ।
ଗ୍ରାଇଣ୍ଡରଟା।
ଏଇଟା ପୁରେଇଦେବି।
ହଁ।
କେତେ ଲିଟର ପକେଇବି?
ଟିକେ ପାଣି।
କେତେ ଲିଟର? ଅଧେ ଲିଟର ପଇଲା।
ଫୁଟଣ ଫୁଟଣ।
ରଖିଦିଅ, ଆଉ ଏବେ ତ ଖାଇବା ନାହିଁ, ଫ୍ରିଜରେ ରଖିଦିଅ।
ତୁ ସେଇଟା ମନ ପକେଇବୁ ନା। ତୋର କଣ ସାମଗ୍ରୀ ଦରକାର?
ପାଣିଟା ପୁରେଇ ଦେଲ। ପୁରେଇକି
ପାଦର ପାଉଁଜି ତୋର କହିଦିଏ କାନେ ମୋର।
ଗ୍ଲାସ୍ ମାଗିକି ଦଉଛି।
ହଁ ବା, ଗୋଟେ ଗୋଟେ ୱାଲପେପର ମାଇଲା ତା ଭଉଣୀ ବାହାଘର ଇଏ ସିଏ। ତାପରେ ଯୋଉ କଥା ଯେବେ କିଣିଲେ ଷ୍ଟାର୍ଟ କଲେ କାମ କେବେ?
ତାପ ନେକ୍ସଟ ଡେ।
ୱାନ୍ ଇୟର ସିଏ ଏମିତି କଲା।
ନିଅ।
କପଡ଼ାଟା।
ନିଅ ନିଅ। ଏଇ ଗ୍ଲାସ୍ ଅଛି, ଗ୍ଲାସ୍।
ତେଲ
କମ ହଉଛି ଟମାଟୋ ତ ଏଠି ସିଝିବନି, ଆଉ ତେଲ କଣ
ଗୋଟେ ଦେବା।
ହବରେ।
ମସଲା, ଗରମ ମସଲା। ଡାଲିଆ ପାଣି ନା କଣ?
ତାକୁ ଇଏ ଦେଇକି ଦଉନି ଆଉ କଣ?
ଲୁଣ ଦେଲେ ହେଇଗଲା। ଆଉ ଟିକେ ପାଣି ଦିଆ ନା, ଲୁଣ ଦେଇଦେଲେ ସରିବ, ଡାଲି ଫୁଟିବ।
ସେଇ ସାଇଡ଼ରେ ସବୁ ମସଲା।
ତମେ ଦିଆ, ମୁଁ ଜାଣିନି କୋଉ ମସଲା କ'ଣ।
କଣ ପାଇଁ ଲୁଣ ଡବା ଆଣୁନ କିରେ? ଲୁଣ ଡବା କାଇଁ ଲୁଣ ଦଉନ? ସବୁଦିନ ଗୋଟେ ଟିକେ ଟିକେ ମାଗିକି ନଉଛ।
ଇଏ ତ ଡାଲି ବି ପକେଇ ଦେଇଥିଲ ଲୁଣ, ଡାଲି ବି ପକେଇ ଦେଇଥିଲ ତ।
ଆରେ ତ ହଁ, ଡାଲିରେ ଲୁଣ ପକେଇଥିଲି।
ମୁଁ କହିଲି ମସଲା ପକେଇଲି।
ତୋର ଲୁଣ ଡବା କଣ କଲ?
ମୁଁ ଟାଇଗର ଖାଇଗଲା ବା।
ଟାଇଗର କେମିତି ଖାଇଲା?
ଆସିଲେ ପରେ ଚୋବେଇଲି।
କେମିତି ମ? କୋଉଠୁ ଦେଇଦେବେ?
ଆମେ ତ ମୁଁ କହିଲି କଣ ତୁ ସେ ଏମିତି ସିଆଡ଼େ ଯିବ ଜାଣିଛୁ ନା କଣ?
ମୁଁ ଥୋଇଦଉ ମୁହଁରେ ଆଉ।
ବାପା, ମସଲା ଦିଅ, ମସଲା ଦେଇଦିଅ।
ଆଉ ଟିକେ କରିବି।
ଡାଲି ଫୁଟି ଆଉ ପାଣି ଦେଇଦିଅ। ଗରମ ପାଣି ଟିକେ କରୁନା, ଅସୁବିଧା ଲାଗୁଛି ଗରମ ପାଣି।
ନାଇଁ, ସେଟା
ନା, ଏପଟେ ହଉନି ଗରମ ପାଣି।
ଆଉ ପାଣି ଦିଅ, ଗରମ କରିକି।
ପୁରା ଫିଟିବ ଏଟା।
ଏ ଫିଟିବନି ଡାଲି, ଡାଲି ଖାଇବା ଏଇଟା।
ମତେ ତାକୁ ଗରମ କରିକି ଦେଇଦିଅ।
କ'ଣ ପକେଇବ?
ଦିଅ, ମସଲା ଦିଅ, ପାଣି ଦିଅ।
ଚିକେନ ମସଲା।
ଆଉ କ'ଣ? ଗରମ ମସଲା।
ଗରମ ପାଣି, ଗରମ ଗରମ।
ଏ ଡାଲି ଆଉ ଟିକେ ପାଣି ଦଉନ।
ମାଉସୀ, ଏଇଟା କାଟିଦେବି?
ହେଲା କି?
ଏ ଓଲଟା ଓଲଟା ଓଲଟା, ସେପଟେ ଓଲଟା।
ହେଇଗଲା?
ନା, କଞ୍ଚା ଅଛି ପୁରା।
କାଟିଦେବି? ଟିକେ ଜାଳିକି ତାକୁ ଟିକେ କାଟିଦେବ, ସେଇ ଟାଇପ୍ର ହେଇଗଲା।
ଟିକେ ଗରମ ପାଣି କରିଦିଅ। ବ୍ଲଗ୍ଟା ହେଇଛି ନଥିଲା।
ଅନ୍ଧ ପାଣି ହେଇଗଲେ ତିନି ଜଣ ଯିବେ ସାଙ୍ଗରେ, କାହିଁକିନା ଅନ୍ଧ
ଅଧଘଣ୍ଟା 20 ମିନିଟ୍ ହେଇଗଲାଣି ବ୍ଲଗ୍ଟା। ଏ 20 ମିନିଟ୍ ହେଲାଣି ବ୍ଲଗ୍ଟା, କାଟି ହେଉଛି, ଷ୍ଟପ୍ କରିଦେବି।
ବନ୍ଦ କରୁନୁ।
20 ମିନିଟ୍ ହେଇଗଲାଣି।